ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ମୋତେ ଟିକେ ଇଚ୍ଛା ହେଲା ବ୍ଲଗିଂ। କେତେ ଦିନ ଭାବୁଥିଲି ସେକେଣ୍ଡ ବ୍ଲଗ୍ ଆଣିବି ବୋଲିକି, ବଟ୍ ଆପଣମାନଙ୍କ ସପୋର୍ଟ ମୋତେ ଟିକେ କମ୍ ଲାଗୁଛି, ତ ସେଥିପାଇଁ ଆକ୍ଚୁଆଲି।
ତ ସାଙ୍ଗମାନେ, ଏଇଠି ଭଏସ୍ ଓଭର୍ କରିବାର କାରଣ ହେଉଛି କି ବାହାରେ ବହୁତ ସାରା ପବନ ଲାଗୁଥିଲା, ତ ସେଥିଲାଗି ଫାଷ୍ଟ ଷ୍ଟାର୍ଟିଂରୁ ହିଁ ବହୁତ ସାରା ପବନ ହେଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ କଲି। ତ ଏଇଠି ମୁଁ କହୁଥିଲି କି ମୋର ଦୁଇଟି ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ ନାଁ ହେଉଛି, ଫାଷ୍ଟ ହେଉଛି ଦାସ କୁଇନ୍ ଗୁଡି ଆଣ୍ଡ ଏବେ ଯେଉଁ ନ୍ୟୁ ଚ୍ୟାନେଲ୍ ଖୋଲିଛି, ତ ସେଇଟା ହେଉଛି ଗୁଡଲି ଡେଲି ବ୍ଲଗ୍ସ। ତ ସେଥିଲାଗି ମୁଁ ଫାଷ୍ଟ ଭାବୁଥିଲି କେବେଠାରୁ ବ୍ଲଗିଂ କରିବି, ବ୍ଲଗିଂ କରିବି। ତ ସେଥିରେ ହେଉଛି ଫାଷ୍ଟ ଚ୍ୟାନେଲ୍ର ଫାଷ୍ଟ ବ୍ଲଗିଂ ବି ମୁଁ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିଦେବେ ଦାସ କୁଇନ୍ ଗୁଡି, ତ ସେଥିରେ ଦେଖିଦେବେ। ତ ଏଇ ଚ୍ୟାନେଲ୍ରେ ମୁଁ ନ୍ୟୁ ଫାଷ୍ଟ ଏଇ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଏବେ ମୋତେ ବହୁତ ସାରା ଭୋକ କରୁଥିଲା, ତ ମୁଁ ସେ ବିଷୟରେ କହୁଥିଲି, ମୋତେ ଭୋକ ବି ଲାଗିଲାଣି। ତାପରେ ଭାବୁଥିଲି ବ୍ଲଗିଂ କରିବି, ତ କଲି ହିଁ, ତ ଷ୍ଟାର୍ଟ କରିଦେଲି। ତାପରେ ମୋତେ ଭାବିଥିଲି ଟିକେ ରିଲ୍ସ କରିଥାନ୍ତି, ବଟ୍ ପାଗକୁ ରିଲ୍ସ କରି ହେଇଥାନ୍ତା, ବଟ୍ ଭୋକ ସକାଶେ ମୁଇଁ କଲିନି। ତ ଠିକ୍ ଅଛି। ତାପରେ ମୁଁ ଏଇଠି କହୁଥିଲି, ଚାଲନ୍ତୁ ଦେଖିବା ଦିଦି, ମାନେ I mean ନାନୀ ସେଠି କ'ଣ କରୁଛି ରୋଷେଇ ଘରେ। ତ ସେ କହୁଥିଲି। ତାପରେ ଏଇଠି ଟାଇମ୍ ଆସିକି 11ଟା ହେଇଯାଇଥିଲା। ମୋତେ ତ ପ୍ରବଳ ଭୋକ କରୁଥିଲା, କାରଣ ଚାରି ଖଣ୍ଡ ବ୍ରେଡ଼୍ ଖାଇଥିଲି। ତ ଏବେ ଚାଲନ୍ତୁ ଯିବା, ନାନୀ କ'ଣ କରୁଛି ତ ଦେଖିବା। ହଁ, ଶୁଣିଥିଲି ବୋଉ କହୁଥିଲା କ'ଣ ସୁନସୁନିଆ ଶାଗ ବାଛିଥାନ୍ତା। ତ ଚାଲନ୍ତୁ ଦେଖିବା କ'ଣ ବୋଉ କରୁଛି।
Hi. Hello, bye bye. My cutie ବୋଉ ଆଣ୍ଡ ଏଠି ଆମର ମିସ୍ ସେଫ୍ ନାନୀ କରିଛନ୍ତି ରୋଷେଇ। ମୁଁ ଦେଖୁଛି ସେ କ'ଣ କରୁଛି।
ତ ଏଇଠି ନାନୀ ବାଇଗଣ ଭାଜୁଥିଲା। ବାଇଗଣ ଛାଡ଼, ମୁଁ ତ ଖାଏନି ବାଇଗଣ। ଏଇଠି I mean guess କରନ୍ତୁ କି ତରକାରୀ? ହଁ, ଛତୁ ତରକାରୀ କରିଥିଲା।
ତ ନାନୀ, ନାନୀ, ମୋତେ ଲାଗିଲା ସେ ଯେମିତି ରାଗିକି ଅଛି, କାରଣ ତାକୁ ଏତେ ଅତ୍ୟାଚାର କରୁଛନ୍ତି ନା ଘରେ, ବିଚାରୀଟାକୁ ରୋଷେଇ କରିବାକୁ ଦେଉଛନ୍ତି, ରୋଷେଇ କରୁଛି। ତ ଛାଡ଼ନ୍ତୁ, ତ ସିଏ କରିବ, ସିଏ ବଡ଼, ସିଏ କରିବ, ସେ ଘରେ ସବୁ କାମ କରିବ, କାରଣ ସେ ଯେହେତୁ ବଡ଼, ମୁଁ ଯେହେତୁ ସାନ, ମୁଁ କିଛି କାମ କରିବିନି। ସିଏ ବଡ଼, ସେ କାମ କରିବ, କାରଣ ସିଏ ହିଁ ଫାଷ୍ଟ ବାହା ହେବ। ସେକେଣ୍ଡ। ସରି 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 ସରି, ଦେଖ ଦେଖ, ପୁରା ଝାଳ ନାଳ ହେଇଯାଇଛି ଛୁଆଟା। ମୁଁ ଜାଣିଥିଲି ସେ ଶୁଣିକି ନିଶ୍ଚିତ। ହାଇ, ସେ ପଳେଇଲା। ଆକ୍ଚୁଆଲି ତା ତରକାରୀର କିଛି ପ୍ରୋବ୍ଲେମ୍ ଆସିଗଲା, ମାନେ ତା ତରକାରୀ ଫୁଟିବା ଫୁଟିବା ଉପରେ ହେଉଛି। ତ ମୁଁ ତ ଦେଖେଇଲି, ଆପଣମାନେ ଦେଖିଥିବେ। ହେଉଛି ଛତୁ ତରକାରୀ। ଶାଗ ମେ ବି ବୋଧେ ଭଜା ହେବ, ସୁନୁ ସୁନିଆ ଶାଗ ଭଜା ହେବ। ତାପରେ ବାଇଗଣ ମୋ ଦେଢ଼ଶୁର, ମତଲବ ମୋ ବୋଉ କୁହେ, ମାନେ ବାଇଗଣ ମୁଁ ଖାଏନି, ବାଇଗଣ ଖାଇଲେ ମୋ ନାକ କୁଣ୍ଡେଇ ହୁଏ, ଜିଭ କୁଣ୍ଡେଇ ହୁଏ, ତ ମୁଁ ଖାଏନି। ତ ମୋ ବୋଉ ସେଥିପାଇଁ କୁହେ, ତ ଦେଢ଼ଶୁର ଜାଣିଥିବେ ବୋଧେ, ଦେଢ଼ଶୁରକୁ ଛୁଇଁଲି ଯେମିତି କ'ଣ ସବୁ ହୁଏ, ମୁଁ ସେମିତି ବାଇଗଣକୁ ଛୁଏନି କି ତାକୁ ଖାଏନି। କିନ୍ତୁ ଦହି ବାଇଗଣ ଖାଏ, କାରଣ ଦହି ବାଇଗଣ ହେଉଛି ବାଇଗଣଟାକୁ ମୁଁ ନିଜେ କରିକି ହିଁ ଦହି ବାଇଗଣ ଖାଏ, କିନ୍ତୁ ଆଉ କିଏ କଲେ ମୁଁ ଖାଏନି, କାରଣ ବାଇଗଣଟାକୁ ପୁରା ମୋଟା ମୋଟା କରିଦିଅନ୍ତି, ଯେମିତି ବାଇଗଣ ମୋତେ ଯେମିତି ଅନେଇଥାଏ। ତ ବାଇଗଣକୁ ମୁଁ ପୁରା ମର୍ଡ଼ର କରିକି ତାକୁ ପୁରା ଦହିରେ ପକେଇକି ଦହି ବାଇଗଣ କରିକି ଖାଏ। ସୋ ଏବେ ରୋଷେଇ ତ ସରିନି, ମୁଁ କ'ଣ କରିବି? ମୋତେ ଭୋକ ବି କଲାଣି। ଏମିତି ପବନ ଦେଉଛି। ମୋ ସ୍କିନ୍ର ଉପରେ ମୁଁ କିଛି ବି ଲଗାଇନି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଗାଧେଇନି, ବଟ୍ ମୁଁ ଗାଧେଇ ସାରିଛି। ଭାବୁଥିବେ, ଆରେ ଘରେ ରହୁଛି ନା ୟାର, ତ କ'ଣ ମେକଅପ୍? ମୋତେ ପସନ୍ଦ ନୁହଁ ମେକଅପ୍ ହେବା ପସନ୍ଦ, ବଟ୍ ଲାଇଟଲି।
ତ ମୁଁ ଏଇଠି କହୁଥିଲି, ଯେମିତି ଶ୍ରୀ ଗଣେଶଙ୍କର ମାନେ ଭୋକ କଲେ ଯେମିତି ପେଟ ନ ପୁରିଲେ ତାଙ୍କୁ ବୁଦ୍ଧି ଆସେନି, ମୋତେ ସେମିତି ଭୋକ କଲେ ମୋତେ ବୁଦ୍ଧି ଆସେନି କିଛି କରିବା ପାଇଁ। ତ ଠିକ୍ ଅଛି।
ସେମିତି ହିଁ। ତ ଯଦି ଚାହୁଁଛନ୍ତି ମୁଁ ଡେଲି ବ୍ଲଗ୍ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ।
ତ ସାଙ୍ଗମାନେ, ଛାଡ଼ନ୍ତୁ, ମୋର ତ ଫୁଲେଇ ହେବା କଥା ସେମିତି ମନେ ରହିବ। ତ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ତ ଏଇଠି ନାନୀ କହୁଥିଲା, କହିଲା, କେତେ ଫୁଲେଇ ହେଉଛୁ, ଖା ଜଲ୍ଦି। ମୁଁ ହଁ ହଁ, ଖାଉଛି। ତ ଏଇଠି ଭାତ ଆଣ୍ଡ ଭାତ ଆଣ୍ଡ ଆମ୍ବ ଆଣ୍ଡ ଲୁଣ ଆଣ୍ଡ ଏଇଠି ଛତୁ ତରକାରୀ, ଏଠି ହେଉଛି ସାଲାଡ଼ ଆଉ ସୁନସୁନିଆ ଶାଗ ଆଉ ବାଇଗଣ।
ଛାଡ଼, ମୋ ଦେଢ଼ଶୁର। ତାପରେ ଏଠି ନାନୀ ବହୁତ ଲାଜ କରିଥିଲା, କହିଲା ମୋତେ ଲାଜ ମାଡ଼ୁଛି। ତ ମୁଁ ଏଠି କହିଲି ଆସିଗଲି ଖାଇବା ପାଇଁ। ତ ବୋଉ ମାନେ ବିଶ୍ୱାସ କରିବେନି, ଖାଇସାରିଲା ପରେ ଯେଉଁ ଶାନ୍ତି ଲାଗେ ସେଇଟା ଆଉ କେଉଁଥିରେ ବି ନଥାଏ। ମୋତେ ଏଇଠି ବହୁତ ଜୋରସେ ଭୋକ କରୁଥିଲା, ତ ଗରମ ଗରମ ମୁଁ ଛତୁ ପାଟିରେ ପଶେଇ ଦେଇକି ହୁ ହୁ ହେଲି। ତ ନାନୀ ସେଠୁ ଦାନ୍ତ ଖେଳିଦେଲା। ତ ଆମ୍ବ ବି ଖାଇଲି। ତ ଏଇଠି ଥୋଇଦେଲି, ଆମେ ଦେଖିଲୁ କେମିତି ଖାଉଛୁ। ନାନୀ ତ ପୁରା ଖାଇଚାଲିଛି। ମୁଁ ନାନୀକି ଏଇଠି କହୁଥିଲି, ନାନୀ ତୁ ବହୁତ ଭଲ ରୋଷେଇ କରୁଛୁ, ତୁ ବାହା ହେଇସାରିଲା ପରେ ମୋତେ ବି ରୋଷେଇ କରିକି ଦେଉଥିବୁ, ମୁଁ ବି ଖାଉଥିବି। ସେ କହିଲା ତୋତେ ବାହା ହେଲା ପରେ ଦେବି, ତାହେଲେ ସେମିତି ଦେବିନି। ମୁଁ ହଁ, ଦେଇକି ଯିବୁ ରୋଷେଇ କରିକି, ନହେଲେ ତୋ ଶାଶୁଘରୁ ପଠେଇଦେବୁ। ଛାଡ଼ନ୍ତୁ, ଏମିତି ତ ବନି ରହେ ଦୁଇ ଭଉଣୀଙ୍କର, ଛାଡ଼।
ହାଇ ସାଙ୍ଗମାନେ, ଏବେ ଖାଇକି ଆସିଗଲି। ମାନେ ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତିଟା ଲାଗେ, ମାନେ ଯାହାକୁ ଭୋକ କରୁଥିବ ସେ ଖାଇସାରିଲା ପରେ ଯେଉଁ ଶାନ୍ତିଟା ଲାଗେ, ମାନେ ଯେଉଁ ନିଦଟା ଆସେ ନା, ମାନେ ସେଇଟା ହିଁ ବୁଝିପାରୁଥିବେ, ମାନେ ମୋ ଫିଲ୍ଟା, ମୋ ଅନୁଭୂତି ମାନେ କେମିତି ଲାଗୁଥିବ। ହେଲା, ଆଖି ପୁରା ଢୋଳ ଢୋଳ ହେଲାଣି, ନିଦ ଲାଗିଲାଣି। ଭାବୁଥିଲି ପାଗକୁ ରିଲ୍ସ କରିଥାନ୍ତି, ବଟ୍ ଛାଡ଼, ମେଡ଼ିସିନ ଖାଇଦେଲି, ମାନେ ପଖାଳ। ତ ଯାହାକୁ ଗୋଟେ ସତ ମାନେ ଗୋଟେ ମାନେ ଟିକେ ଏଇ କଥା ମନେ ରଖନ୍ତୁ, ତ ଯାହାକୁ ନିଦ ଆସୁନି, କହୁଛନ୍ତି ସ୍ଲିପିଂ ଟ୍ୟାବଲେଟ୍ ଖାଉଛନ୍ତି, ଇଏ ଖାଉଛନ୍ତି, ତଥାପି ନିଦ ଆସୁନି, ପଖାଳ is the best medicine. ତ କ'ଣ କରିବେ ନା, ପଖାଳ ଆଉ ସୁନସୁନିଆ ଶାଗ ଖାଇଦେବେ, ତାପରେ ଯେଉଁ ନିଦ ନା ସେଟା ମେଡ଼ିସିନରେ ବି ନଥାଏ। ତ
ତ ସାଙ୍ଗମାନେ, ମୁଁ ଖାଇକି ଆକ୍ଚୁଆଲି ଶୋଇପଡ଼ିଲି, ସେ ଭିଡ଼ିଓ ବି ମୁଁ କରିବାକୁ ଭୁଲି ଯାଇଛି। ତ ଏଇଠି ମୁଁ ଶୋଇକି ଉଠିଲା ପରର ଭିଡ଼ିଓ ଦେଖାଉଥିଲି। ତ ମୁଁ ଏଇଠି ଶୋଇକି ଉଠିକି ତ ମୁଁ ଏବେ ବସିଥିଲି, ଭିଡ଼ିଓ କରୁଥିଲି। ମୁଁ ଭାବିଲି ଟିକେ ରିଲ୍ସ ବନେଇବା ପାଇଁ। ତ ସେଇଠୁ ବସିକି ଭାବୁଥିଲି କ'ଣ ବନେଇବି। ତ ସେଇଠି ଟିକେ ଭାବିଲି ହଁ, ଆପଣମାନଙ୍କ ସହିତ ଟିକେ ଗପିଦିଏ। ତ ଗପୁଥିଲି ବସିକି, କ'ଣ ନାହିଁ କ'ଣ କରିବି। ତ ଏଇଠି ମୁଁ ଚାଲିଲି ଏବେ ଟିକେ ମୁହଁ ଧୋଇକି ଆସେ। ତ ମୁହଁ ଧୋଇ ସାରିଲା ପରେ ଟିକେ ମୁହଁଟା ଟିକେ ଭଲ ଇଏ କରିବ, ମାନେ ଗ୍ଲେଜ୍ କରିବ, ଇଏ କରିବ। ତ ମୁଁ ଏଇଠି ହସିଲି, କାରଣ ମୁଁ ଝରକା କତିରେ ବସିଥିଲି, ତ ଏଇଠି ଜଣେ ଭାଉଜ ଯାଉଥିଲେ, ସେ ସେଇଆକୁ ଦେଖିକି ହସିଲେ। ତ ଛାଡ଼ନ୍ତୁ, ଇଗ୍ନୋର। ତ ମୁଁ ଏବେ ଏଇଠି କହୁଥିଲି କି ମୁଁ ଏବେ ଯାଉଛି, ମୁହଁଟା ଟିକେ ମାନେ ଝାଳ ନାଳ ହେଇଆସି, ତ ଟିକେ ଧୋଇକି। ତ ଏଇଠି ମୁଁ ପଳେଇ ଆସିଲି ବେସିନ୍ ପାଖକୁ ଧୋଇବା ପାଇଁ। ତ ମୁଁ ଏଇଠି ଭାବୁଥିଲି ଆକ୍ଚୁଆଲି ବେସିନ୍ ପାଖରେ ସେମିତି କିଛି ଧୋଇବା ପାଇଁ, ଫୋନ୍ ଧୋଇବା ପାଇଁ କିଛି ନାହିଁ ଆମର। ତ ଛାଡ଼ନ୍ତୁ, ଏଇଠି ମୁଁ ପଳେଇ ଆସିଲି, ଏଇଠି ତଳେ ଥୋଇଦେଲି। ତ ମୁଁ ଏଇଠି ଦେଖାଉଥିଲି ମୁଁ କେମିତି, ଏଇଠି ମୁଁ ଦେଖାଉଥିଲି ଆକ୍ଚୁଆଲି ମୁଁ ଗାର୍ନିୟର ଫେସ୍ ୱାଶ୍ ଲଗାଏ। ତ ଗାର୍ନିୟର ଆକ୍ଚୁଆଲି ମୁଁ ସବୁ କିଟ୍ ହିଁ ୟୁଜ୍ କରେ, Garnier cream, Garnier face wash, Garnier serum, Garnier ତିନିଟା ଯାକ ପ୍ରଡ଼କ୍ଟ ମୁଁ ସେୟାର ମାନେ ୟୁଜ୍ କରେ। ତ ଏଇଠି ମୁଁ ଟିକେ ଧୋଇ ହେଉଥିଲି। ତାପରେ ଧୋଇ ସାରିଲା ପରେ ମୁଁ ଟିକେ ଏଇଠି ଅଣ୍ଟା ହଲଉଥିଲି ମେ ବି, ହଁ। ତ ତାପର ତ ଦେଖିବ ମୁଇଁ, ହଁ, ଡନ୍। ତ ଏଇଠି ହିଁ କଥା କହୁଥିଲି, ଠିକ୍ ଅଛି। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ତ ଏଇଠି ଆସିକି ମୁଁ ଟାୱେଲରେ ମୁହଁ ପୋଛଉଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓଟା ମାନେ ସ୍ପିଡ଼ କରିଦେଇଛି ବୋଲି ଏମିତି ଦେଖାହେଉଛି, କିନ୍ତୁ ଆପଣଙ୍କ ମୁହଁକୁ ଆପଣ କେବେ ବି ମାନେ ପ୍ରେସ୍ କରିକି ଯେବେ ଜମା ବି ପୋଛିବେ ନାହିଁ, କାରଣ ଏଇଟା ମୁଁ ଜାଣିଛି, ପ୍ରେସ୍ କରି ପୋଛିଲେ ହିଁ ମୁହଁର ମାନେ ମୁହଁଟା ବହୁତ ମାନେ ପତଳା ଚମ ଆମର ମୁହଁର ଥାଏ। ତ ଯାହା ବି ହେଉଥା, ତ ଏଇଠି ମୁଁ ସେୟାକୁ ଦେଖୁଥିଲି। ତ ପିମ୍ପଲ୍ ଏଇଠି ଗୋଟେ ହେଇଯାଇଛି ମୁହଁରେ, ତ ସେଠୁ ଛାଡ଼ନ୍ତୁ, ଇଗ୍ନୋର। ତ ଏଇଠି ମୁଁ ଟିକେ ପାଉଡ଼ର ଲଗାଉଥିଲି। କିଛି ବି ମୁଁ ଲଗାଉନି ମୁହଁରେ, ବାସ୍ ଖାଲି ଡାଜଲରର କମ୍ପାକ୍ଟ ପାଉଡ଼ରଟା ଲଗାଉଥିଲି। ତ ଟିକେ ଟ୍ୟାପ୍ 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 କରିଦେଉଥିଲି। ତ ଛାଡ଼ନ୍ତୁ, ତ ଡନ୍। ତ ତାପରେ ମୁଁ ଏଇଠି କହୁଥିଲି କି ମୁଁ ଭଲ ମେକଅପ୍ ଜାଣିନି, ମୋତେ ମେକଅପ୍ ଆସେନି, ତଥାପି ମୁଁ ଦେଖି ଦେଖି ୟୁଟ୍ୟୁବରୁ ତ ଶିଖିଛି, ଚଳିବ, ଠିକ୍ ଅଛି, କିଛି ନାହିଁ। ମୁଁ ଗୋଟେ ମାନେ ଫେସ୍ ପାଖ ନେଇକି ତ ଭିଡ଼ିଓ କରୁନି, ତ ଡ୍ୟାନ୍ସ ଭିଡ଼ିଓ ଗୋଟେ କରୁଛି, ବାସ୍ ନର୍ମାଲି ମେକଅପ୍ କରୁଥିଲି। ତ ଏଇଠି ମୁଁ ଦେଖାଉଥିଲି, ମୋ ମେକଅପ୍ କିଟ୍ ଦେଖାଉଥିଲି। ତ ଏଇଠି ମୁଁ ଫାଷ୍ଟ I shadow ଲଗାଉଥିଲି ଆଇରେ। ତ ଫାଷ୍ଟ ଏଇଠି ଲଗେଇଦେଲି, ଯେମିତି ଯାହା ଶିଖିଥିଲି ସେମିତି କରିକି ଲଗେଇଲି। ଆଣ୍ଡ ସାଇଡ଼୍ରେ ମେଞ୍ଚେ ମାନେ କର୍ଣ୍ଣରରେ ଲାଗିଯାଇଥିଲା, ଲମ୍ବି ଯାଇଥିଲା, ତ ସେଇଟାକୁ ପୋଛିଦେଲି, ସେଇଥିରେ ସବୁ ମେକଅପ୍ କରିଦେଲି। ତ ଦୁଇଟାଙ୍କ ଆଖିରେ ସେମ୍ ଲଗେଇଦେଲି। ତାପରେ ଏଠି ମୁଁ ଟିକେ ମାନେ ସେଇ I shadow ଯେଉଁ ଲଗେଇଲି, ସେଇଟା ଟିକେ ଆଣି ବ୍ଲସ୍ କରିଦେଲି, ଗାଲରେ ନାଲି ନାଲି କରିଦେଲି। ତ ତାପରେ ଡନ୍ ହୋଇଗଲା ମୋର I shadow and blush, ଦୁଇଟା ଯାକ ଗୋଟେ ଇଏରେ ହେଇଗଲା। ତ କେତେ ଚାଲାକ ଭାବନ୍ତୁ ମୁଁ। ତ ଛାଡ଼ନ୍ତୁ। ତାପରେ ମୁଁ ଏଇଠି କହୁଥିଲି ମାନେ ସବୁ ଜିନିଷ ପସିବଲ୍ ହେଇପାରିବ, କିନ୍ତୁ ସେଇଟା ଝିଅମାନେ ହିଁ କେବଳ ଜାଣିପାରିଥିବେ ଝିଅମାନଙ୍କ ପ୍ରୋବ୍ଲେମ୍। ଯିଏ ଜାଣିଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମାନେ ଗୋଟେ ଆଖିରେ ଲାଇନର୍ ଲଗେଇବାଟା ପସିବଲ୍, ବଟ୍ ତାପରେ ସେଇ ସେମ୍ ଲାଇନର୍ ଯେମିତି ଗୋଟେ ଆଖିରେ ରଖିଥିବେ, ଅପୋଜିଟ୍ ଆଖିରେ ସେମିତି ଲଗାଇବାଟା ପସିବୁଲ୍ ହେଇପାରେନି, କାରଣ ସେଇଟା ଜଗି ରଖି ଲଗାଇବାକୁ ପଡ଼େ। ତ ଠିକ୍ ଅଛି, ମୋର କିନ୍ତୁ ଏଇଠି ଗୋଟେ ପଟ ଫାଷ୍ଟ ଯେଉଁ ଆଖିରେ ଲଗେଇଲି, ସେ ପାଟ ଆଖିରେ ମୋର ଫାଷ୍ଟ ଲମ୍ବି ଯାଇଥିଲା। ମୁଁ ତାପରେ ସେକେଣ୍ଡ ଆଖିରେ ଯେମିତି ଲଗେଇଲି, ସେଇ ଆଖି ଟଣାଟା ଯେଉଁ ଟାଣନ୍ତି, ତ ସେଇଟା ମୋତେ ଟିକେ ଭଲ ଲାଗିଲା। ତ ଏ ଆଖିରେ ମୁଁ ସେଇଠି ଲିଭେଇ ଦେଇକି ତ ବାସ୍ ସେଇଠୁ ମୁଁ ସେମିତି ସେଟ୍ କରିଦେଲି। ତ ମୋର ତ ଲାଇନର୍ ଠିକ୍ଠାକ୍ ଥିଲା। ତ ଏଇଠି ମୁଁ ଦେଖୁଥିଲି, ପୁରା ଡନ୍। ଦେଖନ୍ତୁ, ମାନେ ମୁଁ କିଛି ଲଗେଇନି, ବାସ୍ ଆପଣଙ୍କ ଆଗରେ ହିଁ ବାସ୍ ଖାଲି କମ୍ପାକ୍ଟ ପାଉଡ଼ର ଲଗେଇଲି, ନା ଫାଉଣ୍ଡେସନ୍, ନା ହାଇଲାଇଟର୍, ନା କିଛି ବି ଲଗେଇନି। ବାସ୍ ଖାଲି I ସାଡ଼ୋରେ ହିଁ ସବୁ ମେକଅପ୍ କଲି। ତ ଏଇଠି ଡନ୍ ହେଇଯାଇଥିଲା ମୋର ମେକଅପ୍। ଆଣ୍ଡ ଲିପଷ୍ଟିକ୍ ଲଗାଉଥିଲି। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମୁଁ ସବୁବେଳେ ଲଗାଏ, ବାସ୍ ଲିପ୍ ଲାଇନର୍ ଟିକେ ଲଗାଏ, କାରଣ ଭଲ ଦେଖା ହୁଏ, ଲିପଷ୍ଟିକ୍ର ଲାଇନ୍ଟା ଭଲ ଗ୍ଲେଜ୍ କରେ। ତ ଏଇଠି ମୁଁ ଲଗେଇ ଦେଉଥିଲି। ଲାଇନର୍ ଲଗାଇଲା ପରେ ଏଇଠି ମୁଁ ଲିପ୍ ଲାଇନର୍ ଲଗାଇଲା ପରେ ଏଇଠି ଲିପଷ୍ଟିକ୍ ଲଗାଇ ଦେଉଥିଲି। ଡନ୍ ହୋଇଗଲା। ତାପରେ ଏଠି ମୁଁ ଆଣିକି ହାଇଲାଇଟର୍ ଟିକେ ଲଗାଉଥିଲି, ମାନେ ସେଇ ଆଇସାଡ଼ୋ, ସେମ୍ ଆଇସାଡ଼ୋ। ତ ମୁଁ ଖାଲି ବାସ୍ ହାଇଲାଇଟର୍ ଟିକେ ଭାବରେ ଲଗେଇ ଦେଉଥିଲି। ତ ଏଇଠି ଡନ୍ ହେଇଯାଉଥିଲା। ମୁଁ ବି ଦେଖାଉଥିଲି ଏଇଠି କେମିତି କ'ଣ ମାନେ ହାଇଲାଇଟର୍ ଦେଖାହେଉଛି, ମୁଁ ଏଇଠି ଦେଖାଉଥିଲି। ତ ଡନ୍, ଟିକେ ଫୁଲେଇ ହେଇଗଲି। ମୁଁ କହିଲି ହଁ, ଠିକ୍ ଅଛି, ହେଇଗଲା। ତ ଠିକ୍,
ମେକଅପ୍ is Don. ଏବେ ଡ୍ରେସ୍ ପିନ୍ଧିକି ଆସିଛି, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଠି ଟିକେ ମୁଁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିଦେଲି। ତାପରେ ମୁଁ ତୟାର ହେଇକି ଆସିଗଲି, ଝୁମକା ବି ନାଇଦେଲି। ତ ମୁଁ ଏଇଠି କହୁଥିଲି ମୁଁ ରେଡ଼ି।
ତ ଫ୍ରେଣ୍ଡ, ମାନେ କୁହନ୍ତୁନି ଆଉ ମୋ ସହିତ କ'ଣ ସବୁ ହେଲା। ମାନେ ମୁଁ ଏଇ ଫୋନ୍ରେ, ଯେଉଁ ଫୋନ୍ରେ ଏବେ ଭିଡ଼ିଓ କରୁଛି, ତ ସେଇ ଫୋନ୍ରେ ମୁଁ ଯେଉଁଥିରେ ରିଲ୍ସ ବନାଏ, ତ ସେଇ ଫୋନ୍ରେ ମୁଁ ରିଲ୍ସ କରିବାରେ ବ୍ୟସ୍ତ ଆଣ୍ଡ ଆର ଫୋନ୍ରେ ମୋର କ୍ୟାମେରା ଅନ୍ କରିକି ମୁଁ ଥୋଇ ଦେଇଛି, ବଟ୍ ମୁଁ ଜାଣିନି ଯେ ସେଟା ଭିଡ଼ିଓ ବୋଲିକି। ତ ମୁଁ ଟଚ୍ କରିଦେଇକି ପଳେଇ ଆସିଛି। ତ ମୁଁ ମୋର ରିଲ୍ସ କରିସାରିଲା ପରେ ଆସି ଭିଡ଼ିଓ ଦେଖିଲା ବେଳକୁ ଭିଡ଼ିଓ ହିଁ ନାହିଁ, କ୍ୟାମେରା ଅଫ୍। ମାନେ ଏମିତି ଘଟିଛି ମୋ ସହିତ। ମୁଁ କ'ଣ ମାନେ କ'ଣ କରିବି ଆଉ କିଛି ବୁଝିପାରୁନି। ତ ଛାଡ଼ନ୍ତୁ, ଏବେ ତ ମୁଁ ରିଲ୍ସ କରିକି ଆସିଲି। ତ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ ହେଇସାରିଥିବ। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଅପଲୋଡ଼ କରିସାରିଛି, ତ ଯାଇକି ଆପଣମାନେ ଚେକ୍ କରିନେବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଫଲୋ କରିଦେବେ Instagram ID, like, share and subscribe. ତ ଏବେ ମୁଁ ଯାଉଛି, ବହୁତ ପ୍ରବଳ ଗରମ ହେଲାଣି, ତ ଟିକେ ମୁହଁ ଫୁହଁ ଧୋଇକି ଆସେ।
ତ ସାଙ୍ଗମାନେ, ଏଇଠି ମୁଁ ଧୋଇକି ପଳେଇ ଆସିଲି। ତ ମୁଁ ଏଇଠି କହୁଥିଲି କି ଏଇଠି ଦେଖନ୍ତୁ, ମୁଁ ଏଇଠି ଫୁଲେଇ ହେଉଥିଲି। ମୁଁ ଏଇଠି ମୋ ମୁହଁଟା କେତେ କ୍ଲିନ୍ କରିଛି। ତ ଠିକ୍ ଅଛି, ଗାର୍ନିୟରର ମାନେ ଫରକ ହିଁ ସେଇଆ। Garnier face wash the best ମୋ ଅନୁସାରେ। ଆପଣମାନେ କ'ଣ ୟୁଜ୍ କରୁଥିବେ ମୁଁ ଜାଣିନି। ତ ଏଇଠି ମୁଁ କହୁଥିଲି କି ମୋର ସନ୍ଧ୍ୟାରେ ମାନେ ବ୍ରେକଫାଷ୍ଟ ଯାହା, ଡିନର୍ ବି ସେଇଆ, କାରଣ ମୁଁ ଓଲଟା ପିଲାଟା କି ସନ୍ଧ୍ୟାରେ ଜଳଖିଆ ଖାଏ, ମୁଁ ଖରାବେଳେ ସାରା ବସିକି ଜଳଖିଆ ଖାଉଥିବି। ମାନେ ସକାଳେ 12ଟା 1 କିମ୍ବା 11ଟା 12ଟା କିମ୍ବା 1 ଭିତରେ ଯଦି ମୁଁ ଭାତ ଖାଇଦିଏ, ପଖାଳ ହଉ, ଗରମ ହଉ, ଯାହା ଖାଏ, ଥରେ ହିଁ ଭାତ ଖାଏ। କେତେବେଳେ ମନ ହେଲେ 4ଟା ବେଳେ ଖାଏ, ନହେଲେ ନାହିଁ। ଖାଇସାରିଲା ପରେ ମୁଁ ତାପରେ ଦିନସାରା ଯଦି ଭୋକ କରେ, ମୁଁ ଜଳଖିଆ ହିଁ ଖାଏ, ବିସ୍କୁଟ୍, ମିକ୍ସଚର୍ ଯାହା ଥାଏ ମୁଁ ଖାଏ। ତାପରେ ମୁଁ ଏଇଠି କହୁଥିଲି ମୁଁ ଟିକେ ଛାତକୁ ଯିବି। ତାପରେ ଆସିଲି। ତାପରେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ପଳେଇ ଆସିଲି ତାପରେ ଛାତକୁ। ତାପରେ ଛାତକୁ ଆସିଲା ପରେ ମୁଁ ବସିକି ଫୋନ୍ ଟିପିଲି ଆଣ୍ଡ ଭିଡ଼ିଓ ଅପଲୋଡ଼ କଲି। ବହୁତ ସାରା କାମ କରିସାରିଲା ପରେ ବୋଉ ତାପରେ ଏଇଠି ନେଇକି ଆସିଲା ଖାଇବା ପାଇଁ। ଏଠି ରୁଟି, ସେ ସେମ୍ ଛତୁ ତରକାରୀ ଥିଲା। ତ ଆମେ ଖାଉଥିଲୁ ବସିକି। ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ। ବୋଉ କହିଲା, ଭିଡ଼ିଓ କରିବୁନି? ମୁଁ କହିଲି, ହଁ।
ତ ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ କିଛି ତ କାମ ନାହିଁ, ଧୋଇଧୁଆ ହେବ, ତାପରେ ଯାଇକି ଶୋଇପଡ଼ିବା। ତ ମୁଁ ଖାଇକି ଆପଣମାନଙ୍କୁ ଦେଖୁଛି କ'ଣ କରୁଛି।
ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଲି। ଆପଣମାନେ ମୋ ମୁହଁର ଅବସ୍ଥାରୁ ଦେଖିପାରୁଥିବେ, ଆଖି ପୁରା ଡୋଳାଇଲା ଡୋଳା ହେଇଯାଇଛି। ତ ଏତିକି ଥିଲା ଆଜିର ବ୍ଲଗ୍। ତ ଏଇଠି ମୋତେ ବହୁତ ସାରା ନିଦ ଲାଗୁଥିଲା। ତ ମୁଁ ଏଇଠି କହୁଥିଲି, ଯଦି ଆପଣ ମୋ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।